ତମେ ଫଟୋ ଉଠାଅ।
ଗଛ।
ର ର ର ର ର ର। ମୋର ଭିଡ଼ିଓ ଦେଖା ଚାଲିଛି ଆଉ ବ୍ଲାକ୍ ଆଉ।
ବନ୍ଦ କର।
ତ ଏପଟେ ଦେଖିପାରୁଥିବା ସୋରଡ଼ା ଜଳଭଣ୍ଡାର, ସେଇଟା ବି ବଢ଼ିଆ ଗୋଟେ ପିକନିକ୍ ସ୍ପଟ୍ଟା, ସେଠି ମଧ୍ୟ ବୁଲିପାରେ। ଜୟ ବଜରଙ୍ଗ ବାଲି। ଏଠି ଦେଖନ୍ତୁ, ବଢ଼ିଆ ଗୋଟେ ଷ୍ଟାଚୁ। ଜୟ ହିନ୍ଦ, ନମସ୍କାର, welcome back to my YouTube channel. ତ ବର୍ତ୍ତମାନ ମୁଁ ଯାଉଛି ସୋରଡ଼ା। ଆମ ପିଇସି ଅପାଙ୍କ ତାଙ୍କ ପୁଅ ବାହା ହେଉଛି, ତ ସୋରଡ଼ାର ପଞ୍ଚଲିଙ୍ଗେଶ୍ୱର ମନ୍ଦିରରେ ମାନେ ଭୋଜି ହେଉଛି, ତ ସେଠିକି ଯିବାକୁ ପଡ଼ିବ। ଦେଖନ୍ତୁ, ପୁରା ଯେମିତି ଲାଗୁଛି ପୁରା ଘାଟି ଏରିଆ ଭଳିଆ ଲାଗୁଛି ରୋଡ଼ ଭ୍ୟୁଟା ଦେଖିଲେ। ତ ବର୍ତ୍ତମାନ ଟାଇମ୍ ହେଇଛି 2:15 ହେଲା। ତ ଆମେ ଏବେ ଢଉଗାଁରୁ ଆମେ ସୋରଡ଼ା ଯିବୁ। ସୋରଡ଼ାର ପଞ୍ଚଲିଙ୍ଗେଶ୍ୱରରେ ଭୋଜି ହେଉଛି, ସେଠି ବାହାଘର ମଧ୍ୟ ହେବ। ସେଠି ଭୋଜି ସାରି ପ୍ରାୟ ଖୁଣ୍ଟେଶ୍ୱରୀ ହିଲ୍ ସବୁ ବୁଲାବୁଲି କରିବି। ଆଉ ପୁରା ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ରାଇଟ୍ ସାଇଡ଼୍ରେ ଅଛି ଋଷିକୁଲ୍ୟା। ଯଦି ଆପଣ ସୋରଡ଼ା ଆସୁଛନ୍ତି, ସୋରଡ଼ାରୁ ପ୍ରାୟ 10ରୁ 20 କିଲୋମିଟର ଭିତରେ ବଢ଼ିଆ ଜାଗା ବୁଲିପାରିବେ। ଏଠୁ ହୁଳୁହୁଳା ଗଣ୍ଡ ଯାଇପାରିବେ, ଦାରିଙ୍ଗବାଡ଼ି ଲାଇନ୍ରେ ଅଛି। ପ୍ରାୟ ସୋରଡ଼ାରୁ 10ରୁ 15 କିଲୋମିଟର ଭିତରେ ହେବ ହୁଳୁହୁଳା ଗଣ୍ଡ। ତାପରେ ଏପଟେ ବଡ଼ ବଡ଼ ଲାଇନ୍ରେ ଯଦି ଯିବେ, ବଡ଼ ବଡ଼ ଲାଇନ୍ରେ ଆକାଶଝର ବା ଘୁଷୁରୀ ଡଙ୍ଗା ୱାଟରଫଲ୍ ବୁଲିପାରିବେ, ଆଉ ମେରିକୋଟରେ କୁଣ୍ଡଡାଳି ୱାଟରଫଲ୍ ମଧ୍ୟ ବୁଲିପାରିବେ। ତ ପଞ୍ଚଲିଙ୍ଗେଶ୍ୱର ଟେମ୍ପଲଟା ଏପଟ ସାଇଡ଼୍, ମୋର ରାଇଟ୍ ସାଇଡ଼୍ ଅଛି, କିନ୍ତୁ ମୋତେ ଆଗକୁ ଯାଇ ଯିବାକୁ ପଡ଼ିବ। ଏଇଟା ହେଉଛି ସୋରଡ଼ାର ଟୋଲଗେଟ୍। ଏ ଟୋଲଗେଟ୍ଟା କ'ଣ ହେଇଛି କେଜାଣି, ଏପର୍ଯ୍ୟନ୍ତ ଚାଲୁ ହେଇନି ଏପର୍ଯ୍ୟନ୍ତ ଆହୁରି। ତ ଆଜି ଆମ ଫ୍ୟାମିଲିର ପୁରା ସମସ୍ତେ ଆଜି ଯାଉଛୁ ସୋରଡ଼ା। ତ ଭୋଜି ଖାଇବା ସରିଲା ପରେ ସମସ୍ତେ ଆମ ଫ୍ୟାମିଲିର ସମସ୍ତେ ଫ୍ୟାମିଲି ଖୁଣ୍ଟେଶ୍ୱରୀ ହିଲ୍ ଆଉ ପାର୍କକୁ ଯିବାର ଯୋଜନା ଅଛି। ଯିବେ, ନିଶ୍ଚୟ ଯିବେ ସମସ୍ତେ, ନିଶ୍ଚୟ ଯିବେ। ଆସିଛନ୍ତି ବୋଲେ ଏତେ ଦୂରରୁ ନିଶ୍ଚୟ ଯିବୁ। ତ ଏଠି ମଧ୍ୟ ବୁଲିପାରେ। ଜୟ ବଜରଙ୍ଗ ବାଲି। ଏଠି ଦେଖନ୍ତୁ, ବଢ଼ିଆ ଗୋଟେ ଷ୍ଟାଚୁ ଅଛି। ଏପଟେ ଗଲେ ବଡ଼ ବଡ଼। ତ ଏପଟେ ଦେଖିପାରୁଥିବେ ସୋରଡ଼ା ଜଳଭଣ୍ଡାର, ମୋର ସୋରଡ଼ା ଡ୍ୟାମ୍ଟା ଅଛି ମୋ ଲେଫ୍ଟ ସାଇଡ଼୍ରେ। ଆଉ ଖୁଣ୍ଟେଶ୍ୱରୀ ହିଲ୍ଟା ଦେଖନ୍ତୁ, ଦେଖାଯାଉଛି ଏଠୁ ପୁରା। ମୁଁ ଉପରକୁ ଯାଇକି ଆପଣଙ୍କୁ ଦେଖାଉଛି ସବୁ। ଦେଖନ୍ତୁ, ପୁରା ଆମର ପାର୍କଟା ବି ସାମ୍ନାରେ ପାହାଡ଼ ତଳେ ଅଛି। ଉପରେ ଦେଖନ୍ତୁ, ୱେଷ୍ଟ ଟାୱାରଟା ଦେଖାଯାଉଛି। ତ ମୋତେ ଏବେ ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଯିବାକୁ ହେଲେ ଏଠୁ ମୁଁ ରାଇଟ୍କୁ ଯାଉଛି, ମୋତେ ପାଖ ପଡ଼ିବ ଟିକେ। ଯଦି ଆପଣ ସୋରଡ଼ା ଆସିଲେ ତ ମାନେ ଇଜିଲି ପୁରା ଗୋଟିଏ ଦିନରେ ଆପଣ ଏଠି ହୁଳୁହୁଳା ଗଣ୍ଡ, ସୋରଡ଼ାର ଖୁଣ୍ଟେଶ୍ୱରୀ ହିଲ୍ ପାର୍କ ଏବଂ ବଡ଼ଗଡ଼ ଲାଇନ୍ର ଆକାଶଝର ବା ଘୁଷୁରୀ ଡଙ୍ଗା ୱାଟରଫଲ୍, ତାପରେ କୁଣ୍ଡଡାଳି ୱାଟରଫଲ୍ ଯେଉଁଟାକି ଅଛି ମେରିଗୋଟରେ, ଏତିକି ଜାଗା ବୁଲିପାରିବ ଗୋଟେ ଦିନରେ। ସୋରଡ଼ାରେ ଅଷ୍ଟଶମ୍ଭୁ ଅଛନ୍ତି, ପ୍ଲସ୍ ତିନି ତିନି ମା କାଳୀଙ୍କ ତିନୋଟି ମନ୍ଦିର ଅଛି ଏଠି। ମାନେ ଏବେ ଭୋଜି ସିଜନ୍ ତ ଚାରିଆଡ଼େ ଭୋଜି ଲାଗିଛି ପୁରା, ମାନେ ମା କାଳୀ ମନ୍ଦିରରେ ଭୋଜି ହେଉଛି। ଆଗରେ ଟ୍ରକ୍ ଅଛି, ସେଥିପାଇଁ ସ୍ଲୋ ସ୍ଲୋ ଯିବାକୁ ପଡ଼ୁଛି। ମୁଁ ଏଠି ଥରେ ଆସିଥିଲି। ଏଠୁ ମୋତେ ରାଇଟ୍ ସାଇଡ଼୍କୁ ଯିବାକୁ ପଡ଼ିବ। ପଞ୍ଚଲିଙ୍ଗେଶ୍ୱର ମନ୍ଦିର ଏପଟେ ମାନେ ଆଗକୁ ଅଛି ଆହୁରି। ଭଞ୍ଜନଗର ଏଇଠୁ 28 କିଲୋମିଟର, ନୟାଗଡ଼ 134, ଭୁବନେଶ୍ୱର ଏଇଠୁ 194 କିଲୋମିଟର। ତ ଏଇଟା ହେଲା ଋଷିକୁଲ୍ୟା ନଦୀ। ଆଉ ଯେଉଁ ମାନେ ଡ୍ୟାମ୍ ସାଇଡ଼୍ରେ ଅଛି, ଯେଉଁ ଆଦର୍ଶ ବିଦ୍ୟାଳୟର ସାମ୍ନାରେ ଯେଉଁ ନଦୀଟା ଦେଇକିରି ଆସିଛି, ସେଇଟା ହେଉଛି ଜରାଉ ନଦୀ, ଜରାଉ। ସେ ନଦୀଟା ମାନେ ଋଷିକୁଲ୍ୟା ନଦୀ ସହିତ ମିଶିଛି ଆସିକି। ବିଜ୍ଞାପିତ ଅଞ୍ଚଳ ପରିଷଦ ସୋରଡ଼ା ଗଞ୍ଜାମ ଆପଣଙ୍କୁ ବିଦାୟ ଜଣାଉଛି।
ତ ପଞ୍ଚଲିଙ୍ଗେଶ୍ୱର ମେନ୍ ଗେଟ୍ଟା ପଳେଇ ଆସିଲା। ଏଇଠୁ ମୋତେ ରାଇଟ୍ ସାଇଡ଼୍କୁ ଯିବାକୁ ପଡ଼ିବ। ର ର ର ର ର। ଦେଖନ୍ତୁ, ବଢ଼ିଆ ଗୋଟେ ଗେଟ୍ ବନା ହେଇଛି ଏଠି, ମେନ୍ ଗେଟ୍ଟା। ତ ବସ୍ ଭଡ଼ା ହେଇଥିଲା, ସେଥିପାଇଁ ଆମ ଫ୍ୟାମିଲି ମେମ୍ବର୍ସ ମାନେ ସେଥିରେ ମାନେ ସମସ୍ତେ ପଳେଇ ଆସିଛନ୍ତି। ଆପଣଙ୍କୁ ଦେଖେଇବି ମୋର ଖୁଣ୍ଟେଶ୍ୱରୀ ହିଲ୍ର ମାନେ ଅଛି ଭିଡ଼ିଓ, ଯଦି ଆପଣ ଦେଖିନାହାନ୍ତି ତ ନିଶ୍ଚୟ ଦେଖନ୍ତୁ। ମୁଁ ଇନ୍ ସ୍କ୍ରିନ୍ କିମ୍ବା I ବଟନ୍ରେ ଦେଇଦେବି। ମୁଁ ଆସିଥିଲି ଏପଟେ ହୁଳୁହୁଳା ଗଣ୍ଡ, ତାପରେ ଖୁଣ୍ଟେଶ୍ୱରୀ ହିଲ୍ ଆଉ ସୋରଡ଼ା ପାର୍କଟା ପୁରା ମାନେ ଭିଡ଼ିଓ କରି ଯାଇଥିଲି। ଯଦି ଆପଣ ଦେଖିନାହାନ୍ତି, ନିଶ୍ଚୟ ଦେଖିନିଅନ୍ତୁ। ମୁଁ ଇନ୍ ସ୍କ୍ରିନ୍ କିମ୍ବା I button ଦେଇଛି। ଏଠି ଦେଖନ୍ତୁ, ମନ୍ଦିରର ଗୋଟେ ପାର୍କ ହେଇଛି, ଛୋଟିଆ ପାର୍କଟା। ତ ଯେଉଁଟେ ଜାଗା ମିଳିଲା ଏବେ ମନ୍ଦିର ମାନେ ଇଏ କରିଦେଉଛନ୍ତି। ଏଇଟା ହେଉଛି ମା ସନ୍ତୋଷୀଙ୍କ ମନ୍ଦିର। ଏଠି ସବୁ ଭୋଜି ଲାଗିଛି। ମୋ ସାମ୍ନାରେ ପ୍ରଭୁ ପଞ୍ଚଲିଙ୍ଗେଶ୍ୱରଙ୍କ ମନ୍ଦିର। ଆମର ଭୋଜି ସେପଟେ ହେଉଛି। ଦେଖିପାରୁଥିବେ, ଆମର ଭୋଜି ଏପଟ ସାଇଡ଼୍ ହେଉଛି। ଆଉ ଏଇଟା ପଞ୍ଚଲିଙ୍ଗେଶ୍ୱର ମନ୍ଦିର, ବଢ଼ିଆ କଲର୍ ମରା ହେଇଛି, ବଢ଼ିଆ ଦେଖାଯାଉଛି। ତ ସମସ୍ତେ ଭୋଜି ଖାଇସାରିଲା ପରେ ଆମେ ଯାଉଛୁ ସବୁ ଖୁଣ୍ଟେଶ୍ୱରୀ ହିଲ୍କୁ ଯାଉଛୁ ଏବେ। ସନ୍ଦୀପ, ଏ ଏ ଡଗରେ। ଦେଖିପାରୁଥିବେ, ସାମ୍ନାରେ ଖୁଣ୍ଟେଶ୍ୱରୀ ହିଲ୍ ପୁରା ଦେଖାଯାଉଛି। କପଡ଼େ ଯିବା, କପଡ଼େ ଯିବା, ଚାଲ। ସୋରଡ଼ା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣଙ୍କୁ ସ୍ୱାଗତ ଜଣାଉଛି। ଖୁଣ୍ଟେଶ୍ୱରୀ ହିଲ୍ 1 କିଲୋମିଟର ଉପରକୁ ଦେଖନ୍ତୁ। ଭଞ୍ଜନଗର ଏଇଠୁ 30 କିଲୋମିଟର, ଦାରିଙ୍ଗବାଡ଼ି 47, ବାଲିଗୁଡ଼ା 97। ଆରେ ଭାଇ, ଖୋଲା ହେଲାଣି, ଖୋଲା ହେଲାଣି। 3ଟାରେ ଖୋଲା। ହଁ, ହୁଁ। ନାଇଁ, ଏଇଠି ଗାଡ଼ି ରଖିକି ଭିତରକୁ ଯିବାକୁ ପଡ଼ିବ। ଉପରକୁ ପଳା, ତାପରେ ଏଇଠି ଆଇଲା ବେଳକୁ ପଛରେ।
ଉପରକୁ ଗାଡ଼ି ଉଠିବ।
ତ ବର୍ତ୍ତମାନ ଆମେ ଏବେ ଘାଟି ଚଢ଼ିଲୁ ସୋରଡ଼ାର। ଆମ ସାମ୍ନାରେ ଦେଖିପାରୁଥିବେ, ଅଟୋ କେତେ ସ୍ଲୋ ଯାଉଛି ପୁରା। ସେ ଏ ଅଟୋରେ ପୁରା ଆମ ଫ୍ୟାମିଲିର ସମସ୍ତେ ଯାଉଛନ୍ତି। ର ର ର ର ର ର, ଚାଲୁନ, କ'ଣ ହେଲା? ଆସ ଆସ। ରେ ଭାଇ, କ'ଣ ଦେଖାଯାଏ ଦେଖନ୍ତୁ ଏଠୁ ଭିଉଟା ପୁରା ପୁରା ପୁରା। ଯୋଉଟା ଘାଟ ଉଠିଛି, ଟର୍ଣ୍ଣିଂ ଯାରେ ଗୋଟେ ମାନେ ଦୁଇ ଗିୟର ଉଠି ଯାଉଛି, ଆଉ ଯୋଉଟା ନର୍ମାଲ ସେଇଟା ମାନେ ତିନି ଗିୟରରେ ଉଠିଲେ ହେଲେ ଉଠି ଯାଉଛି, କିଛି ଅସୁବିଧା ନାହିଁ। ତ ପହଞ୍ଚିଗଲେ ତ। ହଁ, କାରରେ ଆସିଛନ୍ତି ବୁଲିବାକୁ। ଦେଖନ୍ତୁ ପୁରା ଘାଇର ଭିଉଟା ଏଠୁ। ଆଜି ୱେଦରଟା ଟିକେ ମେଘୁଆ ଅଛି। 108 ଶିବଲିଙ୍ଗ ମଣ୍ଡପ ଏଇଟା। ହଁ, ମୁଁ ଯାଇଥିଲି ଏଇଟା। ଦେଖିପାରୁଥିବେ, ଏଠି ପ୍ରଭୁ ହନୁମାନଙ୍କର ଷ୍ଟାଚୁଟା ଅଛି। ଏଇଟା ଦେଖିପାରୁଥିବେ ଗୋଟେ ୱେଷ୍ଟ ଟାୱାରଟା, ୱେଷ୍ଟ ଟାୱାର। ଏଇଟା ବଢ଼ିଆ ଭ୍ୟୁ ପଏଣ୍ଟ ପୁରା। ଏଠୁ ଯିବେ ତ ମାନେ ପୁରା ଘାଇର ଭ୍ୟୁଟା ବଢ଼ିଆ ଦେଖାଯିବ। ମାନେ ଯେଉଁଟା ଏମିତି ଜାଗା ମିଳିଲା, ଛେପ ପକେଇକି ରଖୁଛନ୍ତି ଓଡ଼ିଶା। ଏତେ ସୁନ୍ଦର ଜାଗା ଦେଖନ୍ତୁ। ଏଠି ବି ଯଦି ଆସୁଛନ୍ତି ତ ପ୍ଲିଜ୍ ମାନେ ଅଳିଆ ଆବର୍ଜନା କରନ୍ତୁ ନାହିଁ। ଟିକେ।
ନା, ଭିତରୁ ଏବେ କୁଆଡ଼େ ଇଏ ହେଇଛି କି? ନାଇଁ ନାଇଁ, ସେଇଠି ହେଲା। କାହିଁ ଟିକେ ଡ୍ୟାନ୍ସ କର।
ଟାଟା କରେ, ଟାଟା କରେ, ଟାଟା କରେ, ଟାଟା କରୁନୁ।
ଦେଖିପାରୁଥିବେ, ଏଇଟା ହେଲା ଋଷିକୁଲ୍ୟା ନଦୀ। ଯେଉଁ ଡ୍ୟାମ୍ର ସାଇଡ଼୍ରେ ଯେଉଁ ଆସୁଛି ନଦୀଟା, ସେଇଟା ହେଉଛି ଆଉ ଗୋଟେ ନଦୀଟା, ଯେଉଁଟାକି ଋଷିକୁଲ୍ୟା ସହିତ ମିଶିଛି। ଏପଟେ ଦେଖନ୍ତୁ, ଡ୍ୟାମ୍ର ଭ୍ୟୁ ପଏଣ୍ଟଟା ଅଛି ଏଇଠି ପୁରା। ଆଜି କେତେ ମାଛ ଧରୁଛନ୍ତି ପୁରା, ପ୍ରାୟ 10ରୁ 12ଟା ଡଙ୍ଗା। ମାନେ ଦେଖନ୍ତୁ, ଡଙ୍ଗା ଯାହା ଛୋଟ ଛୋଟ ପୁରା ଦେଖାଯାଉଛି। ବଢ଼ିଆ ଦେଖାଯାଉଛି ଭ୍ୟୁଟା ଏଠୁ ପୁରା। ଏପଟରେ ମନ୍ଦିରର ଭ୍ୟୁଟା ଦେଖନ୍ତୁ, ଏଠୁ ପୁରା ସୋରଡ଼ାର ଭ୍ୟୁଟା ଦେଖାଯାଉଛି। ଦେଖିପାରୁଥିବେ, ଡ୍ୟାମ୍ର ରୋଡ଼ଟା ଏବେ ତିଆରି ଚାଲିଛି, ମାନେ ପିଚୁ ପଡ଼ୁଛି ଏବେ। ଟିକେ ମାନେ ଖରାପ ହେଇଯାଇଥିଲା ରୋଡ଼ଟା, ପୁଣି ଥରେ ପିଚୁ ପଡ଼ୁଛି। ଆଉ ସେଇଟା ଲେଖା ହେଇଛି ସୋରଡ଼ା ଜଳଭଣ୍ଡାର, ମାନେ ଡ୍ୟାମ୍ ଉପରେ ସାଇଡ଼୍ରେ ଲେଖା ହେଇଛି। ଆଚ୍ଛା, ଆସ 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 ଆସ, ଜିହାରି ଆସ, ଧୀରେ ଧୀରେ। ଟାଟା ଟିକେ କରିଦିଅ, ଟାଟା ଟିକେ କରିଦିଅ। ହଁ।
ଟାଟା କରିଦେ, ଟାଟା କରିଦେ ପଳା।
ଆସ ଆସ, ଚାଲ। ଆଚ୍ଛା ଆଚ୍ଛା, କାହିଁ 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 କାହିଁ, ଧୀରେ ଧୀରେ, ଗୋଡ଼ ପଡ଼ିଯିବ, ଧୀରେ ଧୀରେ ଧୀରେ। ଏଟା କି ମୂର୍ତ୍ତି ଗୋଟେ ଭାଙ୍ଗି ଯାଇଛି। ହେ କୁମ୍ଭୀର, ହେ ବୋପା ମା। ତ ବର୍ତ୍ତମାନ ଆମେ ଏବେ ପହଞ୍ଚି ଯାଇଛୁ ଖୁଣ୍ଟେଶ୍ୱରୀ ମନ୍ଦିରରେ। ଏଇଟା ଆସନ ବାବୁ, ଏଇଟା ଆସନ। ଟେଷ୍ଟ ନା?
ମତେ ବନ୍ଦ କର।
କାଇଁ ବନ୍ଦ କରିବା? କଣ ପାଇଁ ବନ୍ଦ କରିବା?
ଭଲ ପିଲା ଦେଖିଏ।
ୟା।
ଟାଟା କର।
ଟାଟା କର, ଟାଟା କର। ଆଉ ଗୋଟେ ଗୀତ କି ନାଇଁ, ଚାଲି ଚାଲି ଯିବ। ଆଚ୍ଛା, ଧାଇଁ ଧାଇଁ ଆଛ। ନାଇଁ, ତମକୁ କାଖ ହବନି। କୁମ୍ଭୀର ବାହାରିବ କାଖେଇଲେ। ଏଇଟା ଆସ ରେ, ଇଆଡ଼େ ଆସ ରେ। ଏଇ।
ଇଆଡ଼େ ଆସ, ଇଆଡ଼େ ଆସ।
ତ ବର୍ତ୍ତମାନ ଆମେ ଏବେ ସୋରଡ଼ା ଘାଇକୁ ପଳେଇ ଆସିଲୁ। ପାଣି ଶୁଖି ଯାଇଛି, ଅଳ୍ପ ପାଣି ଅଛି ପୁରା। କୋଉଠି ଯିବା? କୋଉଟା ବା ବଡ଼ ଡଙ୍ଗାଟା?
ଦେଖ, ମୁଁ ଫଟୋ ଉଠେଇ।
ତମେ ଫଟୋ ଉଠାଅ।
ଗଛ।
ସେକେଣ୍ଡ ରଖାଉଛି ନା ଆଉ। ହଁ, ଚାଲ।
ଗଛ। ଗଛ।
ଗୋଟେ ତିନିଟା ଭ୍ୟୁ ପଏଣ୍ଟ ଅଛି ବଢ଼ିଆ। ଛାଡ଼ ଛାଡ଼, ତା ଅଛି। ଚାଲ ଚାଲ ଚାଲ, କାଇଁ? ଚାଲ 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 ଚାଲ। ଇଆଡ଼େ ଆସ, ଇଆଡ଼େ ଆସ। ଏଇଟା ଗୋଟେ ବଡ଼ ଭ୍ୟୁ ପଏଣ୍ଟଟା ବନା ହେଇଛି, ନୂଆରେ ବନା ହେଇଛି, ଆହୁରି ତିଆରି ହେଇନି।
ଭାଇନା ପିଇସା ଆଇଲେଣି, ଆଉ ପିଇସା ଟାଟା କର, ଟାଟା।
ଟାଟା। ଓଏ, ଇଆଡ଼େ ଇଆଡ଼େ।
ନାଗିନି ନାଗିନି।
ହଉ, ଏଇଟା ଦେଖିବ ଭିଡ଼ିଓଟା। ତମ ନାଁ କ'ଣ କୁହ?
ରୁଦ୍ର।
ରୁଦ୍ର ସାହୁ ନାଇଁ?
ସ୍ୱାଇଁ।
ସ୍ୱାଇଁ। ତମର ଭାଇ?
ବାବୁନା ସ୍ୱାଇଁ।
ହଉ, thank you. ସମସ୍ତେ ସବସ୍କ୍ରାଇବ୍ କରିଦେଲେ। ଏଇଟା ଆଜି ତ ଆଜି ଗୋଟେ ଛାଡ଼ିଛି ରଥଯାତ୍ରା ଧରାକୋଟର। ଏଇଟା ଆଇଲା ଆଡ଼ୁ ମୁଁ ଆଜି ଗଲେ ଏଇଟା କାଲି ହବ ହେଲେ କାଲି ପୁରଳି, ନହେଲେ କାଲି ପହରଦିନ ସକାଳ ଆଣି ହେରି। ଦେଖିବା, ଏଇଟା ନୋଟିଫିକେସନ୍ ଆସିବ ଭାରି ହେଲା, ଦେଖିବା ଆଉ।
ନୂଆ ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଉଅର୍ସ ମାନଙ୍କ 100% ଭିଉଅର୍ସ ମାନଙ୍କ ମଧ୍ୟ ଏଇଟା ହେଲା ଭେଟ ନଈ।
ମୋର ଭିଡ଼ିଓ ଦେଖା ଚାଲିଛି ଆଉ।
ତ ସିଧା ଗଲେ ବୁଗୁଡ଼ା, ବାଲିପଦର, ବୃଦ୍ଧଖୋଲ ଯାଇପାରିବେ।